ସୁବର୍ଣ୍ଣପୁର ବିଜେପି ବିଦ୍ରୋହୀ ନେତାଙ୍କ ସାଂସଦଙ୍କୁ ବିରୋଧ ଓ ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ନେତାମାନଙ୍କ ଏକ ବୈଠକ ସୋନପୁର ସୁରେଶ୍ୱରୀ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଛି। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଆହୁତ ହୋଇଥିବା ଏହି ବୈଠକରେ ବିଶିଷ୍ଟ ବିଜେପି ନେତା ଶ୍ରୀ ବଳରାମ ସିଂ ଯାଦବ ଯୋଗ ଦେଇଥିଲେ। ଜିଲ୍ଲାର 13ଟି ଜିଲ୍ଲା ପରିଷଦ ଜୋନ୍ ଓ 3ଟି ନଗରରୁ 5 ଜଣ ଲେଖାଏଁ ବିଜେପି ବରିଷ୍ଠ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। 40 ବର୍ଷ ଧରି ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ରାଜତନ୍ତ୍ର ଶାସନ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ଶ୍ରୀ ବଳରାମ ଯାଦବ ଘୋଷଣା କରି ସୁବର୍ଣ୍ଣପୁର ଜିଲ୍ଲା ବିଜେପି କର୍ମକର୍ତ୍ତାମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅତ୍ୟାଚାରୀ, ଅହଙ୍କାରୀ ଓ ଗର୍ବୀ ସାଂସଦ କ୍ଷମତା ନିଶାରେ ଅନ୍ଧ ହୋଇ ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ କୁକୁର କହିବାକୁ ମଧ୍ୟ ପଛାଉନାହାନ୍ତି ବୋଲି ସେ ଦୃଢ଼ ନିନ୍ଦା କରିଥିଲେ। ସେଠାରେ ଉପସ୍ଥିତ ଥିବା ଶତାଧିକ ନେତୃତ୍ୱ ମଧ୍ୟରୁ ନିର୍ବାଚନ ଲଢ଼ିବାକୁ ଜୋନ୍ କମିଟି ମାନ ଗଠନ କରାଯାଇଥିଲା। ପୁଣି ପ୍ରତ୍ୟେକ ଜୋନ୍ରେ ପଞ୍ଚାୟତ ନିର୍ବାଚନ ପରିଚାଳନା କମିଟି ମାନ ଗଠନ କରି ବୁଥ ଓ ୱାର୍ଡ କମିଟି ମାନ ଶୀଘ୍ର ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଜଣାପଡ଼ିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶଶି ପୁରୋହିତ, ସୁରେଶ ମିଶ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ଦିଲୀପ ପୁରୋହିତ, ଧର୍ମନିରଞ୍ଜନ ପଣ୍ଡା, ମହେନ୍ଦ୍ର ମହାଲିକ, ପ୍ରକାଶ ପାଢ଼ୀ, ସୁରେଶ ପାତ୍ର, ଦଶରଥ ମେହେର, ଶ୍ରୀନିବାସ ଚାନ୍ଦ, ବାପି ଦାସ, ଦଶରଥ ମହାକୁଟ, ସୁରତ ଭୋଇ, ସୁଜିତ ପଶାୟତ ପ୍ରମୁଖ ଯୋଗଦେଇ ଭବିଷ୍ୟତ ଲଢ଼େଇ ପାଇଁ ଶପଥ ନେଇଥିଲେ। ପ୍ରକାଶ ଥାଉକି, ଆଗାମୀ ନିର୍ବାଚନରେ ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରାଯିବାକୁ ଶ୍ରୀ ବଳଦେବ ପ୍ରସାଦ ବେଦବାଗ କହିଥିଲେ।